ଯବାନଙ୍କ ଗୁ-ଳିରେ ଟଳିଲା ମାଓନେତା, କାନ୍ଦି କାନ୍ଦି ଦୌଡିଲେ ମାଓବାଦୀ। ଛତିଶଗଡ଼ର ଓଡ଼ିଶା ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଭାରୀ ଗୁଳି ବିନିମୟ ଘଟିଛି। ଫଳରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଗତ ଶନିବାର ବିଳମ୍ବିତ ରାତିରେ ଏହି ଗୁଳି ବିନିମୟ ଘଟିଥିଲା। ଛତିଶଗଡ଼ ପୋଲିସର ସୂଚନା ଅନୁସାରେ ବୁର୍କାଲଙ୍କା ଜଙ୍ଗଲ ଅଞ୍ଚଳରେ ଡିଆର୍ଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଣେ ନକ୍ସଲଙ୍କ ମୃତ୍ୟୁ ଘଟିଛି। ଡିଆର୍ଜି ଦ୍ୱାରା ସର୍ଚ୍ଚ ଅପରେସନ ବେଳେ ସମ୍ପୃକ୍ତ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ନେଇ ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ଏବେ ବି ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଏ ଘଟଣାକୁ ନେଇ ଅଧିକ ବିବରଣୀ ପୋଲିସ ଏଯାଏ ଦେଇନାହିଁ। ଏକ ନକ୍ସଲ ପ୍ରବଣ ଜିଲ୍ଲା ଭାବରେ ସୁକମା ଜିଲ୍ଲା ପରିଚିତ। ଏଠାରେ ଅନେକ ସମୟରେ ନକ୍ସଲମାନେ ହିଂସାକାଣ୍ଡ ଘଟାଇବା ନଜର ରହିଛି। ଗତବର୍ଷ ମଧ୍ୟରେ ଏକ ହିଂସାକାଣ୍ଡ ଘଟାଇଥିଲେ ମାଓବାଦୀ। ଗତ ଡିସେମ୍ବର 17 ତାରିଖରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ସିଆର୍ପିଏଫ୍ 165 ବାଟାଲିୟନର ଜଣେ ଯବାନ ଶହୀଦ ହୋଇଥିଲେ। ଉଡସାଙ୍ଗଲ ଗ୍ରାମରେ ଏହି ଗୁଳି ବିନିମୟ ହୋଇଥିଲା। କମ୍ବିଂ ଅପରେସନ ବେଳେ ସବ୍ ଇନ୍ସପେକ୍ଟର ସୁଧାକର ରେଡ୍ଡୀଙ୍କ ଶହୀଦ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ଏହି ଆଣ୍ଟି ମାଓବାଦୀ ଅପରେସନ ବେଳେ କନେଷ୍ଟବଳ ରାମ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ। ଗୁଳି ବିନିମୟରେ ଚାରି ସନ୍ଦିଗ୍ଧ ମିଲିସିଆଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। କିନ୍ତୁ ପରେ ସେମାନଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଆହତ ଯବାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏହା ପରଠୁ ସୁକମାର ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା। ଏହି କ୍ରମରେ ଆଜି ଜଣେ ହାର୍ଡକୋର ନକ୍ସଲ ଟଳିଛି। Bureau report, RCN Odia.